ହ୍ୟାଲୋ ଭିଉଅର୍ସ, ଆଶା କରେ ସମସ୍ତେ ଭଲରେ ଥିବ। ଆଜି ତ ଉତ୍କଳ ୟୁନିଭର୍ସିଟିର ଯେତେ କଲେଜ ଅଛି, ସବୁର HCC 1 Environment Study and Disaster Management compulsory ପେପରଟି ସରିଯାଇଛି। ତେଣୁ ଆଶା କରେ ସମସ୍ତ ପରୀକ୍ଷାର୍ଥୀଙ୍କର ଭଲ ହେଇଥିବ। ତେଣୁ ମୁଁ ଡକ୍ଟର ସୁଧା ଆଜି ତୁମ ସମସ୍ତଙ୍କୁ, ଯଦିଓ ପରୀକ୍ଷା ସରିଯାଇଛି, ମୁଁ ମୋର ଭିଡ଼ିଓ କରିବା ଜାରି ରଖିବି ଯେପର୍ଯ୍ୟନ୍ତ ମୋର ୟୁନିଟ୍ 4ଟି ପୁରା ସମ୍ପୂର୍ଣ୍ଣ ଭାବରେ ନ ସରିଯାଇଛି। ତେଣୁ ଯେହେତୁ ମୁଁ ଗୋଟେ ପ୍ରୟାସ କରିଛି ଯେ ମୋର ଏଇ ଚ୍ୟାନେଲ ମାଧ୍ୟମରେ ମୁଁ ଏଇ ପେପରଟିକୁ କମ୍ପ୍ଲିଟଲି ପଢ଼େଇବି, ତେଣୁ ପୁରା ସାରିବି। ଆଉ 8ଟା 9ଟା କ୍ଲାସ୍ ଲାଗିବ ସରିବା ପାଇଁ, ତେଣୁ ନିଶ୍ଚିତ ଭାବରେ ସାରିବି। ଆଜି 4ଟା ଖଣ୍ଡେ ଭିଡ଼ିଓ ମୁଁ ଅପଲୋଡ଼ କରିବି। ଯେଉଁ ୟୁନିଭର୍ସିଟି ଅଣ୍ଡରରେ ଥିବା କଲେଜ ଗୁଡ଼ିକର ପରୀକ୍ଷା ଏପର୍ଯ୍ୟନ୍ତ ହେଇନାହିଁ ଏଇ ପେପରଟି, ସେମାନେ ପଢ଼ା ତାଙ୍କର ଏଥିରୁ ଜାରି ରଖିପାରିବେ। କାରଣ ମୁଁ ଶୁଣୁଥିଲି ଯେ ଅନ୍ୟାନ୍ୟ ୟୁନିଭର୍ସିଟି ଅଣ୍ଡରରେ ଥିବା କିଛି କଲେଜ ମାନଙ୍କର ପରୀକ୍ଷା 24 ତାରିଖରେ ବା ଆସନ୍ତା ସୋମବାର ଦିନ ଅନୁଷ୍ଠିତ ହେବ। ତେଣୁ ତୁମେମାନେ ଏଇ ଭିଡ଼ିଓରୁ ପଢ଼ିପାରିବ। ତା ଛଡ଼ା ଲାଇଫ୍ ଲଙ୍ଗ ଭିଡ଼ିଓ ଯେହେତୁ, ଯେତେବେଳେ ଯିଏ ଚାହିଁବ ଏଥିରୁ ପଢ଼ିପାରିବ। ଠିକ୍ ଅଛି, ଆସ ତାହେଲେ ବର୍ତ୍ତମାନ ଆମେ ଆଜି ଏଇ ଭିଡ଼ିଓଟିରେ ଆଲୋଚନା କରିବା ତୁମର ଏଇ ପେପରର ୟୁନିଟ୍ 4ର ପଞ୍ଚମ କ୍ଲାସ୍ଟି। ଆମେ 4ଟା କ୍ଲାସ୍ ଅଲରେଡ଼ି କରିସାରିଲେଣି, ଯେଉଁଥିରେ ଆମେ ସ୍ୱାସ୍ଥ୍ୟ ପରିଚାଳନା ଉପରେ, ସ୍ୱାସ୍ଥ୍ୟ ବିପର୍ଯ୍ୟୟ ପରିଚାଳନା ଉପରେ ଅନେକ ଗୁଡ଼ିଏ କଥା ଜାଣିସାରିଲେଣି। ଆମେ ପ୍ରଥମେ ବିଶ୍ୱ ମହାମାରୀ ବିଷୟରେ ପଢ଼ିଲେ, ତାପରେ ଆମେ କର୍କଟ ରୋଗ, ମଧୁମେହ ରୋଗ ନାଇଁ, ତାପରେ ହୃଦଧମନୀ ରୋଗ ବା ତୁମର କାର୍ଡ଼ିଓଭାସ୍କୁଲାର ଡିଜିଜେସ୍ ବିଷୟରେ ପଢ଼ିଲେ। ତେଣୁ ଆଜି ଆମେ ଏଇ ଭିଡ଼ିଓଟିରେ ଆଲୋଚନା କରିବା କ'ଣ ନା ଉଚ୍ଚ ରକ୍ତଚାପ, ଯେଉଁଟା ଏବେକାର ଗୋଟେ ବହୁତ ବଡ଼ ରୋଗ କହିଲେ ଚଳେ। ସମସ୍ତଙ୍କ ପାଖରେ ପ୍ରାୟତଃ ଉଚ୍ଚ ରକ୍ତଚାପ ଦେଖାଯାଉଛି। କାହିଁକି ନା ଲାଇଫ ଷ୍ଟାଇଲରେ କିଛି ପରିବର୍ତ୍ତନ, ତା ଛଡ଼ା ଆମେ ଜୀବନରେ ଆମ ନିଜ ଶରୀରକୁ ଆଦୌ ପ୍ରାଧାନ୍ୟତା ଦେଉନେ, ସବୁବେଳ ପାଇଁ ବ୍ୟସ୍ତ ବିବ୍ରତ ରହୁଛି ନାଇଁ। ତେଣୁ ଉଚ୍ଚ ରକ୍ତଚାପ ସୃଷ୍ଟି ହେଉଛି ଏବଂ ଉଚ୍ଚ ରକ୍ତଚାପ ଅନେକ ଗୁଡ଼ିଏ ରୋଗକୁ ଆମନ୍ତ୍ରଣ କରିଥାଏ। ତେଣୁ ଆଜି ଆମର ଆଲୋଚନାଟି ଉଚ୍ଚ ରକ୍ତଚାପ ଉପରେ ବା ହାଇପର ଟେନସନ୍ ତାକୁ କୁହାଯାଏ। ତାହେଲେ ଦେଖ, ଏଠି ତମେ ଯଦି ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବ, ତାହେଲେ ଆମେ ଏଥିରେ ଜାଣିପାରିବା ହାଇପର ଟେନସନ୍ ବା ଉଚ୍ଚ ରକ୍ତଚାପ କ'ଣ, ସିଷ୍ଟୋଲିକ୍ ଡାଏଷ୍ଟୋଲିକ୍ ତମର ଚାପ କ'ଣ, କେତେ ରହିବା କଥା ଆମ ଶରୀରରେ, ଉଚ୍ଚ ରକ୍ତଚାପର କାରଣ କ'ଣ, ନିମ୍ନ ରକ୍ତଚାପ କ'ଣ, ଉଚ୍ଚ ରକ୍ତଚାପର ପ୍ରତିରୋଧକ ବା ପ୍ରତିଷେଧକ ଉପାୟ ଗୁଡ଼ିକ କ'ଣ କ'ଣ, ଯେମିତି ବ୍ୟାୟାମ, ମାନସିକ ଉତ୍ତେଜନାକୁ କମ୍ କରିବା। ଠିକ୍ ଅଛି, ତେଣୁ ଏଇ ବିଷୟରେ ତମେ ଜାଣିପାରିବ। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ବହୁତ ଛୋଟ ଭିଡ଼ିଓଟି, ବେଶୀ ସମୟ ଲାଗିବନି। ଠିକ୍ ଅଛି, ଆଉ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ତୁମ ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହିଁବି, ପ୍ଲିଜ୍ ଯେଉଁମାନେ ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ବଟନଟି ଦବାଇବା ସହିତ ସାଙ୍ଗମାନଙ୍କ ମଧ୍ୟରେ ସେୟାର ମଧ୍ୟ କରିଦେବେ। ଏପର୍ଯ୍ୟନ୍ତ ଯେଉଁ ୟୁନିଭର୍ସିଟିର ପରୀକ୍ଷା ହେଇନି, ସେମାନେ ତାଙ୍କର ପଢ଼ା ଜାରି ରଖିପାରିବେ। ଠିକ୍ ଅଛି, ଆଚ୍ଛା ଦେଖ, ବର୍ତ୍ତମାନ ତାହେଲେ ଆମେ ଜାଣିଛେ କ'ଣ ନା ହୃଦୟର ସଂକୋଚନ ଓ ପ୍ରସାରଣ ଫଳରେ ରକ୍ତ ଧମନୀ ମଧ୍ୟ ଦେଇ ପ୍ରବାହିତ ହୁଏ। ପ୍ରସାରଣ ବେଳେ କିଛି ବଳକା ରକ୍ତ ଧମନୀ ମଧ୍ୟରେ ଥାଏ ନାଇଁ। ପରେ ସଂକୋଚନ ହେତୁ ପୁଣି ମେଞ୍ଚାଏ ରକ୍ତ ଧମନୀ ଭିତରକୁ ପଶିଯାଏ। ଏହା ଫଳରେ ଧମନୀରେ ରକ୍ତର ଚାପ ବଢ଼ିଯାଏ। ଏହି କାରଣରୁ ଧମନୀ ଆବରଣରେ ଦୁଇ ପ୍ରକାର ଚାପ ଅନୁଭୂତ ହୋଇଥାଏ। ବୁଝିହେଲା? ତେଣୁ ଯେତେବେଳେ ଆମର ହୃଦୟର, ଆମେ ଜାଣିଛେ ଆମ ହାର୍ଟଟା କ'ଣ ସଂକୋଚନ ପ୍ରସାରଣ ହେଉଛି। ସଂକୋଚନ ବେଳେ ତମର କ'ଣ ହେଉଛି ନା ରକ୍ତ କ'ଣ ହେଉଛି, ଆମେ ଦେଖିଛୁ ତମେ ରକ୍ତଦାନ ବେଳେ ଏମିତି କରିଦେଲେ ଚିପିଥାଏ ଗୋଟେ ବଲ୍କୁ ଧରି, ପୁଣି ଛାଡ଼ିଥାଏ ନାଇଁ। ତେଣୁ ତା ଫଳରେ କ'ଣ ହୁଏ? ରକ୍ତ ବାହାରକୁ ଯାଏ ଏବଂ ପୁଣି ଭିତରକୁ ଆସିଥାଏ ନାଇଁ। ତେଣୁ ଧମନୀ ମଧ୍ୟ ଦେଇ ପ୍ରବାହିତ ହୁଏ ଯେତେବେଳେ ରକ୍ତ, ତେଣୁ ପ୍ରସାରଣ ବେଳେ କିଛି ବଳକା ରକ୍ତ ଧମନୀ ମଧ୍ୟରେ ଥାଏ। ପରେ ସଂକୋଚନ ଯେତେବେଳେ ହୁଏ, ପୁଣି ମେଞ୍ଚାଏ ରକ୍ତ ଧମନୀ ଭିତରକୁ ପଶି ଆସେ। ହେଲା, ଯେ ଆମେ ଡ୍ରପର ବି ଦେଖିଥିବ, ଆମେ ଡ୍ରପରକୁ ଚିପିଦେଲେ କ'ଣ ହୁଏ? ସବୁ ବାହାରକୁ ପଳେଇଯାଏ ନାଇଁ। ପୁଣି ତାକୁ ଛାଡ଼ିଦେଲେ କିଛି ପାଣି ବା ଯେଉଁ ଲିକ୍ୱିଡ଼ରେ ଆମେ ବୁଡ଼େଇଥିବା, ସେ ପୁଣି ତା ଭିତରକୁ ପଶି ଆସେ, ନାଇଁ? ଠିକ୍ ସେମିତି। ତାପରେ ଦେଖ, ହୃଦୟର ସଂକୋଚନ ଜନିତ ଚାପକୁ ଇଂରାଜୀରେ ସିଷ୍ଟୋଲିକ୍ ପ୍ରେସର ଓ ପ୍ରସାରଣ ବେଳେ ବଳକା ରକ୍ତର ଚାପକୁ ଇଂରାଜୀରେ ଡାଇଷ୍ଟୋଲିକ୍ ପ୍ରେସର ବା ଡାଇଷ୍ଟୋଲିକ୍ ପ୍ରେସର ବୋଲି କୁହାଯାଏ। ହେଲା, ସାଧାରଣତଃ କ'ଣ ହୁଏ ନା, ଏକ 20 ବର୍ଷର ସୁସ୍ଥ ବ୍ୟକ୍ତିର ବିଶ୍ରାମ କରିବା ଅବସ୍ଥାରେ ସିଷ୍ଟୋଲିକ୍ ଚାପ କେତେ ଥାଏ ନା 120 ମିଲିମିଟର ପାରଦ ମାନ ଏବଂ ଡାଇଷ୍ଟୋଲିକ୍ ଚାପ କେତେ ଥାଏ ନା 80 ମିଲିମିଟର ପାରଦ ମାନ ରହିଥାଏ। ହେଲା, ତାହେଲେ ରକ୍ତଚାପ ଆମର କେତେ ରହିବା ଦରକାର ନା ସିଷ୍ଟୋଲିକ୍ ଚାପ ବିଭକ୍ତକ ବା ଡିଭାଇଡେଡ୍ ବାଇ ଡାଇଷ୍ଟୋଲିକ୍ ଚାପ କେତେ ରହିବା କଥା ନା ସିଷ୍ଟୋଲିକ୍ର ରହିବା କଥା 120 ଆଉ ଡାଇଷ୍ଟୋଲିକ୍ର ରହିବା କଥା 80 ମିଲିମିଟର ପାରଦ ମାନ। ତମେ ଦେଖିଥିବ, ରକ୍ତଚାପ ମାପିବା ପାଇଁ ଆମର ଗୋଟେ ଯନ୍ତ୍ର ଥାଏ, ନାଇଁ? ତେଣୁ ସେ ଯନ୍ତ୍ରରେ ତମର ଦେଖିବ କ'ଣ ସ୍ଫିଗ୍ମୋମାନୋମିଟର ବୋଲି କୁହାଯାଏ। ସେ ଯନ୍ତ୍ରରେ ଗୋଟେ ପାରଦର ଗୋଟେ ଛୋଟ ବଲ୍ ଭଳିଆ ଉପରକୁ ଉଠୁଥିବ, ତଳକୁ ଖସୁଥିବ, ନାଇଁ? ତେଣୁ ଉପରକୁ ଉଠିଲା ବେଳେ ସେଇଟା ସିଷ୍ଟୋଲିକ୍ ଚାପ, ତଳକୁ ଯୋଉଟା ଖସୁଛି ସେଇଟା ହେଉଛି ଡାଇଷ୍ଟୋଲିକ୍ ମାପ। ଠିକ୍। ତେଣୁ ଦେଖ, ରକ୍ତଚାପ ମାପିବା ପାଇଁ ଚିକିତ୍ସକମାନେ ଯେଉଁ ଯନ୍ତ୍ର ବ୍ୟବହାର କରନ୍ତି ତାହାକୁ କ'ଣ କୁହାଯାଏ ନା ସ୍ଫିଗ୍ମୋମାନୋମିଟର ବୋଲି କୁହାଯାଏ। ରକ୍ତଚାପ ଦୁଇ ପ୍ରକାର ରହିଛି, ଯଥା ଉଚ୍ଚ ରକ୍ତଚାପ ହାଇପରଟେନସନ୍ ଓ ନିମ୍ନ ରକ୍ତଚାପ ବା ଲୋ ହାଇପରଟେନସନ୍। ହେଲା, ତାପରେ ଉଚ୍ଚ ରକ୍ତଚାପର କାରଣ କ'ଣ ନା ବୟସ ବଢ଼ିବା ସହ ରକ୍ତଚାପ ମଧ୍ୟ ବଢ଼ିଥାଏ। ଏହା ଛଡ଼ା ଉତ୍ତେଜନା, ରାତ୍ରି ଅନିଦ୍ରା, ଅନ୍ୟ କେତେକ ଶାରୀରିକ କାରଣରୁ ରକ୍ତଚାପ ବଢ଼ିଥାଏ। ଉଚ୍ଚ ରକ୍ତଚାପକୁ ଚିକିତ୍ସକମାନେ ନୀରବ ଘାତକ ବୋଲି କହିଥାନ୍ତି। ବୁଝିହେଲା? ତାପରେ ଦେଖ, ନିମ୍ନ ରକ୍ତଚାପ କ'ଣ ନା ସାଧାରଣତଃ ଦୁର୍ବଳ ଲାଗିଲେ ବା ମୁଣ୍ଡ ବୁଲେଇଲେ ଲୋକେ ଭାବନ୍ତି ନିମ୍ନ ରକ୍ତଚାପ ହୋଇଛି। ନିମ୍ନ ରକ୍ତଚାପ ହେଲେ ଡରିବାର କିଛି ନାହିଁ। ରକ୍ତଚାପ ବଢ଼ାଇବାରେ ବିଭିନ୍ନ କାରଣ ମଧ୍ୟରୁ ନିମ୍ନଲିଖିତ କାରଣ ଗୁଡ଼ିକ ମୁଖ୍ୟତଃ ତମର ପ୍ରଧାନ। କ'ଣ କ'ଣ ନା ଆବଶ୍ୟକତାଠାରୁ ଅଧିକ ଖାଇବା ଏବଂ ଲବଣ ଗ୍ରହଣ କଲେ ଉଚ୍ଚ ରକ୍ତଚାପ ହୋଇଥାଏ। ବୁଝିହେଲା? ତାପରେ ଦେଖ, ଶର୍କରା ଜାତୀୟ ଖାଦ୍ୟ ଶରୀରରେ ଠିକ୍ ରୂପେ ବ୍ୟବହୃତ ହୋଇ ନ ପାରିଲେ ତାହା ଶରୀରର ବିପାକୀୟ କାର୍ଯ୍ୟକଳାପରେ ଅସଙ୍ଗତି ଆଣେ, ଫଳରେ ରକ୍ତଚାପ ବୃଦ୍ଧି ହୋଇଥାଏ। ତାପରେ ଦେଖ, ଅଧିକ ଚର୍ବି ଜାତୀୟ ଖାଦ୍ୟ ରକ୍ତଚାପ ବଢ଼େଇଥାଏ। ଆଉ ରକ୍ତରେ ୟୁରିକ୍ ଏସିଡ୍ ବୃଦ୍ଧି ଆଣ୍ଠୁଗଣ୍ଠି ବାତ ସାଙ୍ଗକୁ ରକ୍ତଚାପ କରାଇଥାଏ। ଅତ୍ୟଧିକ ମଦ୍ୟପାନ ରକ୍ତଚାପ ବଢ଼େଇବାରେ ମଧ୍ୟ ସହାୟକ ହୁଏ ଏବଂ କେତେକ ରକ୍ତଚାପ ମଧ୍ୟ ଜନ୍ମଗତ। ବୁଝିହେଲା? ଆଚ୍ଛା, ଉଚ୍ଚ ରକ୍ତଚାପର ପ୍ରତିଷେଧକ ଉପାୟ କ'ଣ ଦେଖିବା। କେତେଟା ପ୍ରତିଷେଧକ ଉପାୟ ଯାହାକୁ ଅବଲମ୍ବନ କରି ଆମେ ଦୈନନ୍ଦିନ ଜୀବନରେ ଆମ ରକ୍ତଚାପକୁ କମେଇ ପାରିବା, ନାଇଁ? ପ୍ରଥମଟି ହେଲା ତୁମର ଖାଦ୍ୟରେ ନିୟନ୍ତ୍ରଣ ହେଲା, ଦ୍ୱିତୀୟରେ ହେଲା ବ୍ୟାୟାମ, ତୃତୀୟରେ ହେଲା ମାନସିକ ଉତ୍ତେଜନା। ହେଲା, ତାହେଲେ ଦେଖ କ'ଣ ଦେଖ ପିଲାମାନେ, ଖାଦ୍ୟ ନିୟନ୍ତ୍ରଣ କ'ଣ? ମାନେ ଖାଦ୍ୟ ଯେଉଁ ଆମେ ଖାଉଛେ, ତା ଦେହରେ ବିନା ଲବଣ ବା କମ୍ ଲବଣ ଖାଦ୍ୟ ଗ୍ରହଣ କରିବା ସବୁବେଳେ ଉଚିତ। ତାପରେ ଦେଖ, ଲଙ୍କା, ଶୁଖୁଆ, ସଂରକ୍ଷିତ ଖାଦ୍ୟ, ମାନେ ଯେଉଁଟା ପ୍ରିଜରଭେଟିଭ ଦିଆ ହେଇକିରି ଯେଉଁଟା ରଖା ହେଇଥାଏ ବହୁତ ଦିନ ପାଇଁ, ସେଗୁଡ଼ିକୁ ସବୁ ତୁମେ ଆଭଏଡ଼ କରିବା ଉଚିତ। ତାପରେ ଦେଖ, ଘିଅ, ଲହୁଣୀ, ଚର୍ବି ଜାତୀୟ ଖାଦ୍ୟ ସବୁବେଳେ ପରିହାର କରିବା ଉଚିତ। ତା ଛଡ଼ା ସପ୍ତାହରେ କେବଳ 2ରୁ 3 ଗୋଟି ଅଣ୍ଡା ଖାଆନ୍ତୁ ଆଉ ଖାସି ମାଂସ ଖାଆନ୍ତୁ ନାହିଁ। କୁକୁଡ଼ା ମାଂସ ଖାଇପାରନ୍ତି ଆଉ ଛୋଟ ମାଛ ଖାଇବା ସବୁଠୁ ଭଲ ହେଲା। ତାପରେ ଦେଖ, କଫି ଯେତେ କମ୍ ପାନ କରିବ ସେତେ ଭଲ ହେଲା। ତେଣୁ କଫିଟା ସ୍ୱାସ୍ଥ୍ୟ ପାଇଁ ଏତେ ଭଲ ନୁହେଁ। ଯେତେ କମ୍ ପିଇବ ସେତେ ଭଲ। ଜଣେ ଜଣେ ଥାଆନ୍ତି ଅହରହ 4 କପ୍ 5 କପ୍ କଫି ଦିନକୁ ପିଇ ଦିଅନ୍ତି। ନା, ଟିକିଏ ଯେତେବେଳେ ମନ ହବ ହାଫ୍ କପ୍ ବା ଗୋଟେ କପ୍ ପିଇ ପାରିବ, କିନ୍ତୁ ଯେତେ କମ୍ ପିଇବ ସେତେ ଭଲ। ସବୁଠୁ ତ ଭଲ ଯଦି ଗ୍ରୀନ୍ ଟି ପିଇବ, ସବୁଠୁ ଆହୁରି ଭଲ। ତାପରେ ଦେଖ, ବ୍ୟାୟାମ। ଶରୀରର ନିର୍ଦ୍ଦିଷ୍ଟ ଓଜନ ରଖିବାରେ ସବୁବେଳେ ଚେଷ୍ଟିତ ହୁଅନ୍ତୁ ହେଲା। ଆଉ ଯେମିତି ଓଜନ ନ ବଢ଼ିବ ସେଥିପ୍ରତି ଟିକେ ଦୃଷ୍ଟି ଦେବାକୁ ପଡ଼ିବ। ନିୟମିତ ବ୍ୟାୟାମ କରନ୍ତୁ ହେଲା। ତାପରେ ଧ୍ୟାନ, ଯୋଗ, ପ୍ରାଣାୟାମ ଆଦି କ୍ରିୟା ମନର ଶାନ୍ତି ଆଣିଥାଏ ଏବଂ ମାନସିକ ଚାପ ହ୍ରାସ କରିଥାଏ। ତେଣୁ ସବୁବେଳେ ଧ୍ୟାନ, ଯୋଗ, ପ୍ରାଣାୟାମ ଏସବୁକୁ ଟିକେ ଟିକେ କରିବା ପାଇଁ ଅଭ୍ୟାସ କରିବା ଉଚିତ। ତାପରେ ଦେଖ, ମାନସିକ ଉତ୍ତେଜନା। ତେଣୁ ମାନସିକ ଉତ୍ତେଜନା କମେଇବା ପାଇଁ ନିଜକୁ ଅତି ସାଧାରଣ ଭାବନ୍ତୁ। ଈଶ୍ୱର ବିଶ୍ୱାସ ହିଁ ମାନସିକ ଉତ୍ତେଜନା କମେଇବାରେ ଶ୍ରେଷ୍ଠ ଉପାୟ। ବୁଝିହେଲା? ତେଣୁ ଏଇ ଥିଲା ଛୋଟ ଭିଡ଼ିଓଟି। କାହା ଉପରେ ପର୍ଯ୍ୟବେସିତ ନା ଆମର ଉଚ୍ଚ ରକ୍ତଚାପ ବା ହାଇପର ଟେନସନ୍। ଆଶା କରେ ଭିଡ଼ିଓଟି ବୁଝିପାରିଥିବ, ଯେଉଁଥିରେ ଆମେ ଡିସ୍କସନ୍ କଲେ କ'ଣ ନା ଉଚ୍ଚ ରକ୍ତଚାପ କ'ଣ, ସିଷ୍ଟୋଲିକ୍ ଚାପ କ'ଣ, ଡାଇଷ୍ଟୋଲିକ୍ ଚାପ କ'ଣ, କେତେ ରହିବା ଉଚିତ, ଆମର ବ୍ଲଡ଼ ପ୍ରେସର କେଉଁଥିରେ ମାପ କରାଯାଏ, ତାପରେ ଉଚ୍ଚ ରକ୍ତଚାପକୁ ପ୍ରତିରୋଧ କରିବା ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ବିଷୟ ବା ଉପାୟ। ଠିକ୍ ଅଛି। ତେଣୁ ଆଶା କରେ ଭିଡ଼ିଓଟି ବୁଝିପାରିଥିବ। ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଯିଏ ଦେଖିଥିବ, ତେଣୁ ଧନ୍ୟବାଦ ତୁମକୁ। ତା ଛଡ଼ା ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଆଜି ଆମେ ଏଇଠି ରହିବା। ପୁଣି ଖୁବ୍ ଶୀଘ୍ର ତୁମ ସହ ଆଉ ଗୋଟେ ଭିଡ଼ିଓରେ ଦେଖାହେବ। ସେ ପର୍ଯ୍ୟନ୍ତ ରହୁଛି। Take care, bye.